ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ। ଆମ ପ୍ରେମ ସୀମାହୀନ ନୀଳ ସାଗର, କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ପିଲା ଉଠି ବ୍ରସ୍ କରି ଖାଇଲାଣି ରୁଟିକୁ ମିଠା। ଏମିତି ଖାଇଲେ ମୋତେ ଭଲ, ଆଉ ସେମିତି ଖାଲି ବୁଲିବ ନ ଖାଇକି ମୋତେ ଜମା ଭଲ ନୁହଁ। ଆଉ ତ ମୋତେ ମିଳିଯାଇଛି ସକାଳୁ ସକାଳୁ ଚାହା, ପିଇବା ବର୍ତ୍ତମାନ ଟିକେ। Hello friends, good morning and welcome back to Rakhi Mohanty Vlogs. ତ ସକାଳୁ ସକାଳୁ ମିଳିଯାଇଛି ମୋତେ ଚାହା। ସକାଳୁ ସକାଳୁ କ'ଣ ମୁହଁଟା ଏତେ ଗ୍ଲୋଇଂ କରୁଛି କି ଜାଣି। ତ ବର୍ତ୍ତମାନ ଟିକେ ଚାହା ପିଇବା, ହେଲା କି? ଚାହା ପିଇକି ଦିନର ଶୁରୁଆତ କରିବା। ଆଜି ସଂକ୍ରାନ୍ତି, ଯିବା ଗାଧେଇ ପାଧେଇ ପୂଜା କରିବା। ଆଜି ବେଶୀ କିଛି କାମ ନାହିଁ। ହେଲେ କାମ ନାହିଁ କ'ଣ, ମୋତେ କହିଥିଲେ ସେ କଣ୍ଟ୍ରୋଲ ଅଙ୍କଲ କହିଥିଲେ ଯେ ଆଜି 11 ଭିତରେ ଆସି ଜଲ୍ଦି ନେଇଯିବା ପାଇଁ। କାଲି ଆଡ଼ିକି ଯିବା, ଆଜି ଆଉ ଯିବାନି। ତ ଯିବା ଗାଧେଇ ପାଧେଇ ପୂଜା କରିବା, ଆଉ କ'ଣ ରୋଷେଇବାସଟେ କରିବା। ଆଉ ତାଙ୍କ ତ ଅରୁଆ ଭାତ ଡାଲମା ଫାଲମା କରିବି। ମୋର ଅରୁଆ ଚାଉଳ ଅଛି ଯେ ଅରୁଆ ତ ଭାତଟା ହେଇଯାଉ, କିନ୍ତୁ ଦେଖିବା ଡାଲି ଆଉ ସାଧାରେ ଗୋଟେ କ'ଣ କରିବା। ଡାଲମା ତ ମୋର ସହଜ ଯିବନି। ବାଇଗଣ ଫାଇଗଣ ଟିକେ ଛାଣିଦେବା। ଏ ଶୀତକୁ କ'ଣ ଟିକେ ଛଣାଛଣି ଗରମ ଗରମ କରିକି ଖାଇବା କଥା। ଆଉ ଆକ୍ଚୁଆଲି ପତ୍ରକୋବି ଟିକେ ଖାଇବାକୁ ଇଚ୍ଛା ହେଉଛି। ପତ୍ରକୋବିରେ ଗ୍ରୀନ୍ ମଟର, ଗାଜର ଫାଜର ପକେଇକି ମସଲା ଦେଇ ବଢ଼ିଆ ମତେ କରିବ ଯେ ବିନା ପିଆଜ ରସୁଣ ଭଲ ଲାଗିବନି। ଦେଖିବା ଆଣିବା। ଆଜି ସୋମବାରଟା। ବାପା ଏଠି ସକାଳୁ ସକାଳୁ, ବାବା ଆଜି କ'ଣ ସକାଳୁ ସକାଳୁ ଉଠିକି ଗାଧେଇ ଲୋକନାଥ ଯାଇଥିଲା ମୁଁ ଶୁଣିଲି। ମୁଁ ଶୋଇପଡ଼ିଥିଲି, ସୁଟ୍ କରିପାରିଲିନି।
ଆଉ କ'ଣ କରିବି, ପଳେଇଲି ଆଉ।
ବଢ଼ିଆ ବଢ଼ିଆ କରିଛ।
ଲାଇନ୍ କରିକି ଲୋକ ଜାଣୁଛନ୍ତି। ଏଠି ଟୁନାର ଦୀପୁର ଯୋଡ଼ା ଅଛି, ଟୁନାର ମୁନାର ମୁନାର ଦର୍ଶନ ଆ ଦୀପୁନା, ଇଆଡ଼େ ଆସ, ଇଆଡ଼େ ଆସ। ମୋତେ ଗୋଟେ ପଛପଟିଆ ନେଇ ପୁରେଇ ଦେଲେ, କହିଲେ ଯାଉନ କାହିଁ ତମେ? ସିଏ ପଣ୍ଡା ଯାହାର ଆଜି ପାଳି ଟିକେଟ୍ କାଟୁଛି ତ। କ'ଣ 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 ଏ କ'ଣ ଟୁନା ମୁନା କହିଲା, ହଁ, ଏ ଆଜ୍ଞା ସବ୍ୟ ବାବୁ ଚିହ୍ନ ସବ୍ୟ ତାଙ୍କ ଘର ପରେ ସିଏ କହିଲେ ସାହି ଲୋକ, ଆମ ସାହି ଲୋକ, ତମେ କାହିଁ ତମେ ଇଏ କରୁଛ? ସିଏ ଯିବେନି କ'ଣ କରିବେ? ନା ସାରୁ ପଡ଼ିବନି, ସଦାବେଳେ ସାରୁ ପକେଇ ନାଳ କରିକି।
ନାଇଁ ନାଇଁ, ସାରୁ ପକାଉନି।
ପଡ଼ିବନି, ପଡ଼ିବନି, ଆଉ ଜମା ପକେଇବିନି।
ସାରୁ ନା ଭଲ ଲାଗୁଛି, ନାଳୁଆ ଲାଗୁଛି, ନାଳୁଆ।
ନାଳୁଆ କାହିଁ ଲାଗିବ? ନାଳୁଆ ନା ଆଉ କଣ ବା, ବଢିଆ ଆଣ, ବଢିଆ ଲାଗିବ।
ପଡ଼ିବନି।
ତ ବାବା ଏଠି ଖରାରେ ବସି ପରିବା କାଟୁଛନ୍ତି ଡାଲମା ପାଇଁ ଆମର। ଆଜି ସଂକ୍ରାନ୍ତି ତ ଆଳୁ, କଖାରୁ, ବାଇଗଣ, କଦଳୀ ସବୁ କଟାକଟି କରୁଛନ୍ତି ବସି ଖରାରେ। ଅମୃତଭଣ୍ଡା ବାବା ପକାଉନି।
ପୋଡ଼ା ହେଇଯିବ ବା ଗୋଟାରେ ପକେଇଲେ।
ଆଉ ସାରୁ ପକାଅ ବା, ଗୋଟେ ଦିଟା ପୁଆ ପକାଅ ସାରୁ ଦେଖିବା।
ମୁଁ ଅଲଗା ଏକ୍ସଟ୍ରା କାଢ଼ିକିରି ମୋ ପାଇଁ ଡାଲମା ତାପରେ ତାକୁ ପକେଇଦେବି।
ସାରୁଟା କିନ୍ତୁ ଡାଲମା ସାରୁଟା ମାଛ ଫାଛରେ ପକେଇଲେ ବେଶ ବେଶ କଲେ ଭଲ ଲାଗିବ।
ନା, ଡାଲମାରେ ମା ସବୁବେଳେ ସାରୁ ଆଣିବେ, ପକେଇବା।
ହେଲା, ତାଙ୍କ ଗାଁଟା ସାରା ସେଇଆ, ଯେତେବେଳେ ପୁଣ୍ୟ ପର ଭଲ ମନ୍ଦ ହଉଥିବ ସାରୁ ପଡ଼ିଥିବ ମେଞ୍ଚା ମେଞ୍ଚା।
ଆଉ ତାଙ୍କ ଗାଁରେ ସାରୁ ଚାଷ, ବାଇରେ ସମସ୍ତେ ଲାଗିଥିବ। ହଉ ହଉ ବାବା କାଟ, ଆମେ ଯାଉଛୁ ଗାଧେଇବୁ।
ବାବା ଭଣ୍ଡା ଦେଲି, ଭଣ୍ଡାଟା।
ଭଣ୍ଡାଟା ଆଇଁଷ, ଭଣ୍ଡାଟା ସଂକ୍ରାନ୍ତିରେ ପଡ଼େନି, ଭଣ୍ଡାଟା ଆଇଁଷ। କିଏ କିଏ? ଆରେ ପିଲାଟା କିଏ? କୋଉଠି ମୁଣ୍ଡ ଗଳେଇଛି? ଆରେ କିଏ ଖରାକୁ ଯାଇଛି ଗାଧେଇ ପାଧେଇ ଖରା ଖାଇବାକୁ ଯାଇଛି। ରାକ୍ଷୀ ଝିଅ ଅ ଗୋଟେ ଆଣିଛି, କହୁଛି ରାକ୍ଷୀ ଝିଅ। ହେ ସେ ପକା ପକଉଛୁ ଉପରୁ। ମୁଁ ଗାଧେଇ ପାଧେଇ ପରିଷ୍କାର କରି ଏବେ ଧୁଆ ଡ୍ରେସ୍ ପେଣ୍ଟ ପିନ୍ଧିଦେଇଛି। ଯିବ ତା ମାଇଁ ସହିତ ଲୋକନାଥ ବୋଲି ପିନ୍ଧିଦେଇଛି। ଏଇଟା ତ ମାଇଁ ଆଣିଥିଲା ଛୋଟବେଳେ ମୋ ଝିଅକୁ। ଏବେ ଭାବୁଛି ତାକୁ ସଫା ଦେଖିଲି ତ ପାଇଲି, ସଫା କରିକି ତାକୁ ପିନ୍ଧେଇ ଦେଇଛି ମୋ ଝିଅକୁ। ମୋତେ ଏମିତି ସବୁ ଡ୍ରେସ୍ ବହୁତ ବଢ଼ିଆ ଲାଗେ, କୁର୍ତ୍ତା ଟାଇପ୍ର। ଯେ ଲୋକନାଥ ଯିବ ବୋଲି ବାହାରିଗଲାଣି ରେଡ଼ି ହେଇକି, ତା ମାଇଁ ବାହାରୁଛି। ଆଉ ଚାଲ ଅଳିତା ଲଗେଇଦେବି, ଚାଲ ସଂକ୍ରାନ୍ତିରେ ଅଳିତା ଲଗେଇଦେବି ଚାଲ। ସାଙ୍ଗମାନେ, ମୋ ପୂଜା ବର୍ତ୍ତମାନ ସରିଗଲା। ତ ବର୍ତ୍ତମାନ ମୋ ପୂଜା ସରିଯାଇଛି, ମୁଁ ଯାଉଛି ଖାଇବି। ମୁଁ ଦହିବରା 10 ଟଙ୍କା ରଖିଦେଇଥିଲି, ଭୋକ ଲାଗିବ ବୋଲି ପୂଜା ପରେ। ଜାଣିଛି ଖାଇବା ଲେଟ୍ ହେବ।
ତ ବର୍ତ୍ତମାନ ଖାଇ ବାପା କ'ଣ ତାଙ୍କର ସିଏ କରୁଛନ୍ତି ଅରୁଆ ଡାଲମା ଚୁଲିରେ। ବର୍ତ୍ତମାନ ମୋ ଖାଇବା ପିଇବା ସରିଲା। ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ବାବାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। କାହିଁ ଘରେ ବସିବା, ଖରା ନହେଲେ ଟିକେ ବସିବା। ଲଗାଉଛି ଭାଉଜ, ଲୋକନାଥ ଯିବ ମାନେ ଦିନ 12ଟା ବେଳକୁ। ଆଜି କ'ଣ ରୋଷେଇ କରିଛ?
ଭାତ।
ଅରୁଆ ଭାତ।
ଡାଲମା।
ଡାଲମା।
ଭଜା।
ଭଜା, ଆଉ ଟିକେ କ'ଣ ବସିଛି?
ଏଇଟା ହଉଛି ଶାଗ।
ଏତିକି ଏତିକି?
ଦିବୁଟା ତ ଆଣିଥିଲ ଆଉ।
ନା, ମୁଁ କହିଲି ଆଇଟମ୍ ଏତିକି?
ହଁ।
ଆଉ କିଛି ନାହିଁ?
ତମେ ପରା କ'ଣ କହିଲ, କ'ଣ କୋବି ଫୋବି ଆଣିବ କରିବ।
କବେ ଆଣିବା, ମୁଁ ଆଉ ଗଲିନି। ମୁଁ ତ ବାକି ସୁଝୁ ସୁଝୁ ମୋର ପଇସା ଯାଉଛି। ପୁଣି ମାଛ ବାଲିର ବାକି କରୁଛ 100 ଟଙ୍କା, ତାକୁ କାଲି ପୁଣି ବାକି ଦେବି। ହେଲା ବସିକି ସେ ଗୋଡ଼ରେ, ମୁଣ୍ଡରେ, ଦେହରେ ମାନେ ମାଖି ହଉଛି।
ଇଆଡ଼ିକି ଆଣେ, କ'ଣ କରିବୁ?
ବୋଲେ ମୋ ଝିଅକୁ କେତେ ଲୋକ ଚିହ୍ନିଛନ୍ତି, କି ନେଇଯିବ ଯଦି କୁଆଡ଼େ ହଜିଯିବ ଧନ, ମୁଁ କ'ଣ କରିବି, କେମିତି ବଞ୍ଚିବି, କ'ଣ କରିବି ଲୋ? ଆଜି ହେଲା ଲୋକନାଥ ଯାଇଥିଲ, ଖରାରେ ମଜା ଲାଗିଲା? ଚାଲ ଖାଇବା, ଭୋକ ଲାଗିଲାଣି, ଅନେକ ବସୁ, ଖାଇବା ଚାଲ। ଧନ୍ୟବାଦ। ତ ସାଙ୍ଗମାନେ, ମା ଝିଅ ଖାଇବୁ ଗୋଟିଏ ଜାଗାରେ। ନେଇ ଆସୁ ସବୁ ବାଡ଼ିକି ଭାତ, ଡାଲମା, ଆଳୁ ପୋଟଳ ଭଜା, ଶାଗ ଭଜା। ଜାଣିଛନ୍ତି ତ, ଏଟା ସବୁ ଗଳିବନି, ବହୁତ କଷ୍ଟ, ସେଇପାଇଁ ଗୋଟିଏ ପ୍ଲେଟ୍ ନେଇ ଆସିଛି, ଖାଇଦେବୁ। ଇଏ ତ ଆଜି ଖାଇବା। ଦେଖିପାରୁଥିବେ, ମୁଁ ସଞ୍ଜ ଝୁଣା ସବୁ ଦେଇସାରିଛି ସନ୍ଧ୍ୟାବେଳେ, ଆଉ ଘର ପୁରା ଧୂଆଁମୟ। ରାନୀ କେମିତି ଅମୁଲ ଖାଉଛି। ଝିଅ ଟିକେ ମାଗିଲା, ସେ ଖାଇଲା ତ ସେ ମୁହଁକୁ ଅନେଇଲା, ତାକୁ ଦେଇକି ଦେଇଦେଲି। ବର୍ତ୍ତମାନ ମୁଁ ଯାଉଛି ଟିକେ ଚାହା କରିବି। ବସେଇଛି ଗରମ ପାଣି, ମାନେ କରିବି ଚାହା। ଇଏ କ'ଣ କରୁଛି କହିଲେ, ଚାଉଳ ଆଉ ନଡ଼ିଆ କାଲିଠୁ ଚାଉଳ ବତୁରିଥିଲା, କାଲି କରିବି ବୋଲି କରିପାରିଲାନି। ଚାଉଳକୁ ଆଉ ଯେଉଁ ନଡ଼ିଆ ମରା ହେଇଥିଲା ଆମର ତେଲ, ସେଇ ନଡ଼ିଆରା ଏଠି କ'ଣ ଚୁଡ଼ା ବତୁରେଇଛି। ଆଜ୍ଞା, କ'ଣ କରିବ କିଛି ବୁଝିପାରୁନି ମୁଁ। ଚିତଉ, ଚିତଉ ହବ। ଓକେ, ଦେଖିବା ଆଉ କେମିତି ଚିତଉ କରୁଛ। ପୁରା ବଢ଼ିଆ ତ ହବ ଟିକେ। ବର୍ତ୍ତମାନ ମୋ ଚାହା ଟିକେ ପିଇବା, ଆଉ ଡେରି ନ କରି ଟିକେ ଚାହା ପିଇବା ଆଉ ଯିବା ଟିକେ ବଟା ବଟି କରିଦେବା। ତା ଦାନ୍ତ ଫାନ୍ତ ବିନ୍ଧୁଛି, ସେ କରିପାରିବନି। ମୁଁ ଯାଉଛି ଟିକେ, ଦାନ୍ତ ଫାନ୍ତ ତାର ବିନ୍ଧୁଛି। ମୁଁ ଯାଉଛି ଟିକେ ବଟା ବଟି କରିଦେବି। ବଟା ବଟି କରିଦେଲେ ପିଠାଟା କିନ୍ତୁ ସେ କରିବ, ମୋତେ ସେ ପିଠା ଆସିବନି। ଚାଟା କ'ଣ ହେଇଛି କିରେ? ୱାଓ! ଗୁଜୁରାତି ପକେଇଲେ ମାନେ ସବୁ ଚା ବହୁତ ବଢ଼ିଆ ଲାଗିବ। ଆଉ ମୋ ହାତରେ କିଛି ଏକ୍ସଟ୍ରା ଯାଦୁ ଅଛି। ଆଉ ପିଠାଟା ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ମୋତେ ଆସିବନି। ଆଲୋ, ଇଏ କି କଥା, ନ ଆସିବ ଯଦି ଶିଖିବା କଥା ନୁହଁ। ଆଉ କେଉଁ ବୟସରେ ଶିଖିବି? 32 ବର୍ଷ ପୁରା ହେଲେଣି, ମାନେ ଦର ବୁଢ଼ୀ। ଆଜି ଦେଖିବି ଭାଉଜଠୁ କେମିତି କରୁଛି ସିଏ। ପାଠ ପଢ଼ିବୁ ଆ, ଖାଇଲୁ ପିଇଲୁ ସବୁ କଲୁ, ଆସେ ଆସ, ପାଠ ପଢ଼ା ବସ। ବେଶୀ ଫାଜିଲ ହେଇଯାଉଛି। ତୁମ ଧନ ପାଠ ପଢ଼ିଲାଣି। ପାଠ ପଢ଼ିଦେଲେ ମୋତେ ଏତେ ଖୁସି ଲାଗେ, ମୋର ଆଉ କିଛି ଦରକାର ନାହିଁ। ମୁଁ ସବୁ ଦୁଃଖ ଯେଉଁ କରୁଛି, ମୋ ସବୁ ମୋର ଖୁସିରେ ପରିଣତ ହେଇଯିବ। ମୋ ଧନ ପାଠ ପଢ଼ିକି ଭଲ ମଣିଷ ହେଲେ ଭୁବନେଶ୍ୱର ଗଲେ ମୋ ଝିଅକୁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରେଇବି, ଡ୍ରଇଂ କ୍ଲାସ୍ ଜଏନ୍ କରେଇବି, ମୁଁ ନିଜେ ଜିମ୍ ସେଣ୍ଟର ଯିବି, କାର୍ ଟ୍ରେନିଂ ନେବି, କାର୍ ଚଲେଇବା ଟ୍ରେନିଂ। ବହୁତ ସାରା କାମ ପେଣ୍ଡିଂ ରହିଲାଣି ନା ଝିଅ? ମୋ ଧନକୁ ମଟନ୍ କରିକି ଦେବି। ମୋ ଧନ ଟିକେ ଖାଇକିରି ମୋଟା ହେଇଯାନ୍ତାନି ଟିକେ?
ମୋଟା କଣ?
ଟିକେ ମାମା ପରିକା ମୋଟି ଟିକେ।
ମୋଟି କାହିଁକି?
ଆଉ ନହେଲେ ପତଳା ଶରୀର, ମୋ ଲୋକମାନେ ଭାବୁଛନ୍ତି ମା ସବୁ ଖାଇଯାଉଛି, ଝିଅକୁ ବୋଧେ କିଛି ଦଉନି, ସେଥିପାଇଁ ଏମିତି ପତଳା ଶରୀର, ସ୍କେଲିଟନ୍ ଚେହେରା ହେଇଛି।
ମା ବା ଆମ ଚାଉମିନ ଦଉଛି, କେତେ ଖାଇବାକୁ ଦଉଛି।
ସବୁ ଦଉଛି ଟି।
ଆଉ ଲୋକମାନେ ଏମିତି ବୁଝୁନାହାନ୍ତି।
ଲୋକମାନେ ବା ବୁଝୁନାହାନ୍ତି, ମାମା ସବୁ ଖାଇବା ଦଉଛି। ଲୋକମାନେ କହୁଛନ୍ତି ମାମା ତାର ସବୁ ଖାଇଦଉଛି, ପିଲାଟାକୁ କିଛି ଦଉନି, ସେବେ ପିଲାଟା ଏମିତି ହେଇଛି, ଏମିତି କହୁଛନ୍ତି ଲୋ ଝିଅ। ମୋତେ ଭାରି ଖରାପ ଲାଗୁଛି। ମାମା ସବୁ ଖାଇବାକୁ ଦଉଛି ନା? କ'ଣ କ'ଣ ଦଉଛି ମାମା?
ଚାଉମିନ, ପକୋଡ଼ା, କେତେ କଣ ଦଉଛି, ଗୁପଚୁପ।
ଏଇ ଜିନିଷ। ଆଉ ତମେ ଯେତେବେଳେ ଚିକେନ ମଟନ ସବୁ କହୁଛ, ମୁଁ ଆଣୁଛି ନା?
ହଁ।
ଚୁଙ୍ଗୁଡ଼ି କାଲି କହୁଥିଲ ମାମା, ମୁଁ କାଲି, ଆଜି କହୁଛ ମାମା କାଲି ଚୁଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ କାଲି ମଙ୍ଗଳବାରରେ ଆଣିବିନି, ବୁଧବାରରେ ଆଣିବି। ତମେ ଯେତେବେଳେ ଯାହା ଖାଇବାକୁ ଇଚ୍ଛା କରୁଛ, ମାମା ଦଉଛି ନା ନାଇଁ?
ହଁ।
ଆଉ ତମେ ତ ହର୍ଲିକ୍ସ କମ୍ପ୍ଲେନରେ ତ କିଛି ଆଣିଲେ ପିଉନ, ତମେ ନଷ୍ଟ କରୁଛ। ଆଉ ଏଠି ବି ସବୁ ପାଣିଆ କ୍ଷୀର ଦଉଛନ୍ତି ଯେ ମୋତେ ଇଚ୍ଛା ନାହିଁ। ଭୁବନେଶ୍ୱର ଗଲେ ଆମର ସେ ପୁରୁଣା ଯିଏ କ୍ଷୀରବାଲା ଯିଏ ଦିଏ, ସେ ଲାଗୁଆ, ତାକୁ ମାଗିଆ ହେଲା, ମାଗିଆ ଆଉ ସେ ଭଲ କ୍ଷୀର ଦେଲେ ହର୍ଲିକ୍ସ ଗୋଳେଇଲେ ପିଇବ।
ହଁ, ମୁଁ ପିଇବି।
ହଁ, ନହେଲେ ବୋର୍ନଭିଟା ଯାହା ହେଲେ ଗୋଟେ ଗୋଳେଇଲେ ପିଇବ।
ଚାକିରି କରିବି।
ବଡ଼ ହେଲେ ଚାକିରି କରିବ, ମାମାକୁ ପୋଷିବ, କାର୍ ଚଲେଇବ, ମାମା ପାଇଁ ଚିକେନ ମଟନ ଟିକେ ନେଇ ଆସିବ।
ମାମା ମାମା ଗାଡ଼ି ବସେଇ ନେବି ଛୋଟ କାରରେ।
ହଁ।
ହଁ।
ତା ପାଇଁ ପାଠ ପଢ଼ିବା ଦରକାର ନା ଆଉ। ପାଠ ନ ପଢ଼ିଲେ କେମିତି ହବ?
ହଁ।
ପାଠ ପଢ଼ିବ ଟିକେ ମନ ଦେଇକି।
ହଁ।
ଆଉ ସବୁବେଳେ ଯୋଉ ମାମାକୁ ମରିବା କଥା କହୁଛ, ମାମା ଯଦି ମରିଯିବ କାହା ପାଖରେ ରହିବ?
ତୁ ମରିବୁନି।
ଆଉ ତମେ ସବୁବେଳେ କଥାରେ କଥା କହୁଛ, ହେ ମରିଯାଉଛି ମରିଯାଉଛି ଏମିତି କହୁଛ।
ସରି।
ଧନଟା ଲୋ। ହଁ, ହଉ, ସେତିକି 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 ସେତିକି। ମୋ ଧନ, ମୁଁ ସହଜେ ମରିବିନି ଲୋ ମୋ ଧନକୁ ଛାଡ଼ିକି। ମୋ ଧନକୁ ବଡ଼ କରିବି, ମୋ ଧନକୁ ବାହା କରିବି, ମୋ ନାତି ନାତୁଣୀ ଦେଖିବି।
ବାହା କଣ?
ବାହା କିଛି ନୁହଁ, ତମେ ଲେଖ ଲେଖ, 39 40 40 40 ଲେଖ। ସୁନ୍ଦର ସେ ପାଠ ପଢ଼ିଦେଲ ଟିକେ। ମୁଁ ଯାଉଛି ପିଠା ବଟାବଟି କରିବି। ହଁ।
ହଁ, ମୁଁ ଖାଇବି।
ହଁ ଲୋ ବାବା, ଧନ ପିଠା ଭାରି ପସନ୍ଦ ମୋ ବାବାକୁ। ମୋତେ କ୍ୟୁଟି ଧନଟା, ମୋ ସୁନ୍ଦର ଧନଟା। ମାନେ ଫାଇନାଲି ମୁଁ ବଟାବଟି କରିଦେଇଛି, ତ ବର୍ତ୍ତମାନ ଘୋଡ଼େଇକି ରଖିଦେବା। 47 ଲେଖିଦିଅ।
ଦେଖୁଛି।
ଦେନ୍ 48।
ଏଇଟା।
48। ମାନେ ବର୍ତ୍ତମାନ ମୁଁ ଏଠି ସୁଜି ଭାଜୁଛି, ମୁଁ କରିବି ସୁଜି ରାତିରେ। ଏଠି ପିଠା ବଟା ହେଇ ଥୁଆ ହେଲାଣି। ସିଏ ଟିଭି ସିରିଏଲ୍ ତାର ସରୁନି, 9ଟା ବାଜିଲାଣି। ବାପା ଭୋକ ଭୋକ ହେଲେଣି, କେତେବେଳକୁ କରିବେ, କେତେବେଳକୁ ଖାଇବାକୁ ଦେବ କେଜାଣି। ମୋର ମୁଁ ସୁଜି କରୁଛି। ଏଠି ଫାଳ ସୋଲା ବତୁରେଇଛି, ତରକାରୀ କରିବି। ପ୍ରେସରରେ ସାଙ୍ଗେ ସାଙ୍ଗେ ହେଇଯିବ। ଆଗ ଉପମାଟା କରିଦିଏ। ଏପଟେ ବସିଛି ମୁଁ ପାଣି କରିବି। ହେଇଛି ଏଇ ସୁଇଟ୍ କର୍ନ ଭେଜ୍ ସୁପ୍ଟା ଚିଙ୍ଗସର, ଚିଙ୍ଗସ୍ ସିକ୍ରେଟ୍ର, ମୋର ଫେଭରେଟ୍ ଚିଙ୍ଗସ୍। ସେଠି ମୁଁ ବସେଇବାକୁ ଯାଉଛି ଫାଳ ସୋଲା। ବର୍ତ୍ତମାନ ଏଠି ଉପମା ମୁଁ କରିଦେଇଛି, ଆଉ କିଛି ସୁଜି ରଖିଦେଲି, ଭାଜି ରଖିଦେଲି, କରିବାକୁ ଇଜି ହେବ। ଏଠି ଫାଳ ସୋଲା ବସେଇ ଦେଇଛି। ଏଠି ମୋର ସୁପ୍ଟା ହେଇଗଲାଣି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିଲି ଗରମ ଗରମ ସୁପ୍ ପିଇବାକୁ। ବସିକି ଅଲରେଡ଼ି ଚୁଲି ଲଗେଇକି ପିଠା କଲାଣି। କି କେଉଁ ପିଠା ହେବ? ଚିତଉ। ଚୁଲି ଜଳୁଛି ପୁରା ଦୂର ଦୂର। ବସିକି କରୁଛି ପିଠା।
ନା ରଖିବୁ ନା, ନା ରଖିବୁ ନା।
ଗାମୁଛା ଦେଲାଣି। ଏଠି ଅଲରେଡ଼ି ଗୋଟେ କରିକି ରଖିଲାଣି। ତ ସୋଲାଟାକୁ ଫୁଟେଇ ଦେଲି, ସେଠି ଫୁଟିଯାଉ ଆରାମସେ। ସବୁ ମସଲା ମସଲି ପକେଇ ଦେଇଛି, ଯେମିତିକି ସବଜି ମସଲା, ଗରମ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ତ ସେ ଫୁଟୁଥାଉ। ରାତିରେ ଖାଇବା ମୋର ପଳେଇ ଆସିଲା ଉପମାକୁ ଫାଳ ସୋଲା। ୟାକୁ ଖାଇକି ରାତିରେ ଆମେ ଶୋଇବୁ ମା ଝିଅ ଦୁଇ ଜଣ ଯାକ। ଏଟା କ'ଣ ଭାଲୁ ସାଜି ହେଇଛି? ଏଟା କାଳିଆ ଭାଲୁଟା କିଏ କିଲୋ? ତ ସାଙ୍ଗମାନେ, ଖାଇବା ପିଇବା ତ ସବୁ ସରିଗଲା। ଗୋଟେ ଟେନସନ୍ ଲାଗୁଛି। ମାନେ କ'ଣ କହିଲେ, କାଲିଠୁ ଶୁଣିଲିଣି ଛଅ ସାତଟା କୁକୁର ପୁରା ଆମ ଦୁଆର ମୁହଁରେ ଆସିକିରି ମାନେ ଉପରକୁ ଅନେଇକି ଭୋକୁଛନ୍ତି। ମାନେ କାଳ ଯେମିତି ପଡ଼େନି, ମାନେ ଯେମିତି ମାନେ କୁକୁର, ଆପଣ ଜାଣିଛନ୍ତି, କୁକୁର ଯଦି ଉପରକୁ କରିକି ଭୋକିଲା ମୁଣ୍ଡ ଯାଏ। ଆଉ ସେମିତି କାଲି ଭୋକୁଛନ୍ତି, କାଲି ରାତିରେ ଭୋକୁଥିଲେ ତାଙ୍କୁ। ଏଇନେ ବି ଆଉ ଟିକେ ପୂର୍ବରୁ ଭୋକୁଥିଲେ, ପୁଣି ବନ୍ଦ କି ପାଟି କଲା, ପୁଣି ପଳେଇଛନ୍ତି। ପୁଣି ସେପଟେ ଭୋକୁଛନ୍ତି, ଆବାଜ ଆସୁଛି। ମାନେ ଏଇ ଜିନିଷଟା ମୋତେ କାହିଁକି ଏତେ ଟେନସନ୍ ଦେଉଛି? ଏଇ ଜିନିଷରେ ଗୋଟେ ଷ୍ଟୋରି ଅଛି, ମାନେ ବୁଝନ୍ତୁ। ଏଇ ଜିନିଷଟା ମୁଁ ଶୁଣିଲା ମାନେ ମୁଁ ଭୟଭୀତ ହେଇଯାଏ, ବୁଝିଲେ କି? କାରଣ ଏଇ ଜିନିଷଟା ମୋ ସହିତ ଘଟିଛି। ଭୁବନେଶ୍ୱର ଯେତେବେଳେ ମୁଁ ଥିଲି, ସେତେବେଳେ ଦୋକାନ ଘରେ ଦୋକାନଟା ଦେଇଥିଲି। ସେତେବେଳେ ଦୋକାନ ଥିଲା ମୋର। ଗୋଟେ କୁକୁର, ଦୁଇଟା କୁକୁର ଡେଲି ଆମ ଦୋକାନ ଆଗରେ ଆସିକି ଭୋକିବେ। ଆଉ ଦୋକାନ ଆଗରେ ଆସି ଭୋକିବେ। ମୁଁ ସେତେବେଳେ ଏତେ ମାଇଣ୍ଡ କି ନିଏନି। ମୁଁ କହିଲି ସାଇ କୁକୁର ତ ବୋଧେ। ସେଇଠି ପାଖରେ ବୁଢ଼ା ବୁଢ଼ୀ ହେରା ସବୁ ଥିଲେ, ତ ମୁଁ ଭାବିଲି ବୁଢ଼ା ବୁଢ଼ୀ ହେରା ବୋଧେ ଚାଲିଯିବେ ବୋଲି କି କ'ଣ। କାରଣ କୁକୁର ଭୋକିଲା ମାନେ ମୁଣ୍ଡ ଯେମିତି ହେଲେ ଯିବ। କାଳ ଆସିଲେ କୁକୁର ଭୋକେ। ଆଉ ମୁଁ କହିଲି ବୁଢ଼ା ବୁଢ଼ୀ ବୋଧେ ଅଛନ୍ତି, ଚାଲିଯିବେ ବୋଲି। ମୁଁ ଆଉ ଜାଣିନି, ମାନେ 10-12 ଦିନ ପୂର୍ବରୁ ମାନେ ବୋବଉଥିଲା, ବୋବଉଥିଲା 10-12 ଦିନ ପୂର୍ବରୁ। ମୁଁ ଆଉ ଜାଣିନି ସେ ସଂକେତଟା ସେ ମୋତେ ଦେଉଥିଲା। ମାନେ ମୁଁ ଅଛି ଭୁବନେଶ୍ୱରରେ, ପୁରୀରେ ମା ଅଛି। ବାପା ବି କୁହନ୍ତି ଯେ ପୁରୀରେ ଏଠି ବି ବୋବାଏ, କୁକୁରମାନେ ବୋବାନ୍ତି ମା ଚାଲିଯିବା ପୂର୍ବରୁ। ଆଉ ଭୁବନେଶ୍ୱରରେ ଗୋଟେ କୁକୁର ମାନେ ମୋତେ ସଂକେତ ଦେଉଥିଲା ରେଗୁଲାର, ମୋ ଦୋକାନ ଆଗରେ ଖାଲି ଉପରକୁ ମୁଣ୍ଡ ଟେକି ଭୋକିବ। ମୁଁ ସିନା ବାଡ଼ାଏ, ଚିଡ଼ଚିଡ଼ି ହୁଏ, ମାନେ ଭଲ ଲାଗେନି ବୋଲି ସାଉଣ୍ଡଟା। କିନ୍ତୁ ତାପରେ ମୁଁ ଜାଣିଲି, ମୋ ସହିତ ଘଟିଲା ପରେ ମୁଁ ଜାଣିଲି, ନାଇଁ ନାଇଁ, ଏଇଟା ଆକ୍ଚୁଆଲି କୁକୁରମାନେ ଜଣାନ୍ତି ଯେ କେତେବେଳେ କାଳ ତୁମର ପଡ଼ିବ, କ'ଣ ପଡ଼ିବ, ତୁମକୁ ଜଣେଇ ଦିଅନ୍ତି। ଭୁବନେଶ୍ୱରରେ ମୁଁ ଥିଲି, ପୁରୀରେ ମା ଥିଲା। ଗୋଟେ କୁକୁର 10 ଦିନ, 8-10 ଦିନ ପୂର୍ବରୁ ଭୋକେ ମୋ ଦୋକାନ ଆଗରେ। ତାପରେ ମୋ ମାଆର ମୁଣ୍ଡ ଚାଲି ଯାଇଥିଲା। ତ ସେଥିପାଇଁ ମୋତେ ଏଇ ଜିନିଷଟା ଗୋଟେ ଭୟ ହେଇଯାଇଛି, ବୁଝୁଛନ୍ତି? କାଲି ଯେତେବେଳେ ଦୁଆର ମୁହଁରେ କାଲି 6-7ଟା କୁକୁର ଏମିତି ଭୁକିଲେ, ମୁଁ ଫ୍ୟାନ୍ ଦେଇଥିଲି, ଫ୍ୟାନ୍ଟା ବନ୍ଦ କରି ହଠାତ୍ ମୁଁ ବସି, ମୁଁ ଏ ସାଉଣ୍ଡ ଶୁଣିଲେ ମୁଁ ମାନେ ଭୟଭୀତ ତ ହେଇଯାଏ, ଗୋଟେ ଅଲଗା ଦୁନିଆକୁ ପଳାଏ, ବୁଝିଲେ କି? ମାନେ ମୋତେ ବହୁତ ଟେନସନ୍ ଲାଗେ। ମାନେ ସମସ୍ତେ ନିଜ ଲୋକ, ଆତ୍ମୀୟ ଲୋକ କୁ ଲୋଭ ନା ନାଇଁ, ନିଜ ଲୋକ ପ୍ରତି ଲୋଭ। କେହି ବି ଚାହିଁବେନି କାହାର କ୍ଷତି ହଉ ନିଜ ଲୋକଙ୍କର। ମୁଁ ବି ସେମିତି ସବୁବେଳେ ସଦା ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରେ, ସୂର୍ଯ୍ୟ ଦେବତାଙ୍କୁ ଡାକେ, ମୋ ପରିବାରକୁ, ଦୁନିଆ ସମସ୍ତଙ୍କୁ ଭଲରେ ରଖ, ସୁସ୍ଥ ରଖ, କାହାର କିଛି ନ ହଉ। କିନ୍ତୁ କାଳ ମାନେ ଦିନେ ତ ଆସିଛେ, ଦିନେ ତ ଯିବା, ସେଥିରେ କିଛି ନାହିଁ। କିନ୍ତୁ ଏଇ ଜିନିଷକୁ ଫେସ୍ କରିବା କେତେ ଯେ କଷ୍ଟ, ମୁଁ ମୋ ମା ଟାଇମ୍ରେ ମୁଁ ଫିଲ୍ କରିଛି। ଆଉ ତ ସେଥିପାଇଁ ମୋ ମନେ ଗୋଟେ ଭୟ ସୃଷ୍ଟି ହେଇଛି ସେବେଠୁ। ସେଥିପାଇଁ ମୁଁ ଡରି ଯାଉଛି ଏଇସବୁ ସାଉଣ୍ଡ ଶୁଣିଲେ, ବୁଝିଲେ କି? ତ ଏଇନା ଆଉ ଟିକେ ପୂର୍ବରୁ ଭୋକୁଥିଲି, ମୁଁ ଭାଇ କହୁଥିଲି ବାଡ଼ା ବୋଲି। ଭାଇ କହିଲେ ବାଡ଼େଇଲେ କ'ଣ ହେବ, କାହାର ଗୋଟେ ମୁଣ୍ଡ ଯିବ ବୋଲି ସେ ଭୋକୁଛନ୍ତି। ସେ ଇଜିଲି କହିଥିଲା, ମୁଁ ବି ମାନେ ଶୁଣି ମୋତେ ପୁରା ଅବାଗିଆ ଲାଗୁଛି, ମୋତେ ମାନେ ଏଇଟା ଭଲ ଲାଗେନି। ଏବେ ବର୍ତ୍ତମାନ ସେପଟେ ଭୋକୁଛନ୍ତି। ମାନେ ଦେଖନ୍ତୁ, ଆମର ହଉ କି ପଡ଼ିଶା ଆଡ଼ିଶା ଯାହାର ବି ହଉ ନା ନାଇଁ, ଯଦି ବି ଜଣଙ୍କର ମୁଣ୍ଡ ଚାଲିଯାଉଛି, ମାନେ ବହୁତ ଦୁଃଖଦ ଘଟଣା। ମାନେ ତାଙ୍କ ଆତ୍ମୀୟ ଲୋକମାନଙ୍କ ଉପରେ କ'ଣ ବିତୁଥିବ ଗୋଟେ ଲୋକକୁ ହରେଇ ଦେଲେ ନା ନାଇଁ, ମାନେ ବହୁତ କଷ୍ଟ, ବହୁତ କଷ୍ଟ। ତ ସେଥିପାଇଁ ମୁଁ ଚାହେଁ କାହା ଆମର କିଛି ନ ହଉ କି କାହାର ବି କିଛି ନ ହଉ। କିନ୍ତୁ ଏଇ ତ ପ୍ରକୃତିର ନିୟମ। କିନ୍ତୁ ଏଇସବୁ ଜିନିଷକୁ ଆମକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏଇସବୁ ଜିନିଷ ପାଇଁ ମୋର ଧୈର୍ଯ୍ୟ ନାହିଁ, ସତ କଥା କହି ମୋର ଧୈର୍ଯ୍ୟ ନାହିଁ, କାରଣ ମୁଁ ଏସବୁ ଜିନିଷ ଫେସ୍ କରିଦେଇଛି ତ। ଆଉ ଭାବନ୍ତୁ, 27-28 ବର୍ଷ ଏଜ୍ରେ ଯଦି ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଝିଅ ନିଏ, ମୋ ମାଆର କାର୍ଯ୍ୟ ମୁଁ ପୁରା ଉଠେଇଛି, ତୁଲେଇଛି ପୁରା। 27-28 ବର୍ଷ ଝିଅଟେ ଗୋଟେ ଫ୍ୟାମିଲିର ରେସ୍ପନ୍ସିବିଲିଟି ନିଏ, ଏତେ ବଡ଼ କାର୍ଯ୍ୟର, ଯେଉଁଠିକି ବାପା, ବଡ଼ବାପା, ଦାଦା ସମସ୍ତେ ଥାଇକି ବି ମାନେ କିଛି ନୁହଁ। ମାନେ ଏତେ ବଡ଼ କାର୍ଯ୍ୟଟା ଯେତେବେଳେ ମୁଁ ତୁଲେଇଛି, ଭାବିପାରୁଥିବେ 27-28 ବର୍ଷ ଝିଅଟେ, ତ ସେଇଟା ମୁଁ ନିଜକୁ ଗର୍ବିତ ମନେ କରେ, ସେତିକି ଭଗବାନଙ୍କର ବ୍ଲେସ୍ଡ ଭାବେ ମୁଁ। କିନ୍ତୁ ସେତିକି ବି କ'ଣ କହିଲେ, ସେତିକି ଷ୍ଟ୍ରଙ୍ଗ ମୁଁ ଜାଣିଛି। କିନ୍ତୁ ସେଇ ଜିନିଷଟା ମୁଁ ଚାହୁଁନି ମୁଁ ଆଉ ଥରେ ଫିଲ୍ କରେ, ଆଉ ଥରେ ସେ ସିଚୁଏସନ୍କୁ ମୁଁ ଫେସ୍ କରେ, ବୁଝୁଛନ୍ତି କି? ତ ସେଥିପାଇଁ ଭଗବାନ ସମସ୍ତଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଏଭଳି ଦିନ କାହାକୁ ନ ଦେଖାନ୍ତୁ। ଗୋଟେ ଲୋକକୁ ଯଦି ଆମେ ହରେଇଦେବା ଚିରଦିନ ପାଇଁ, ଆମେ ତାକୁ ଫେରି ପାଇବାନି। ଚିରଦିନ ପାଇଁ ତାକୁ ଝୁରିବା, ତା କର୍ମକୁ ଝୁରିବା, ତା ସ୍ନେହକୁ ଝୁରିବା, ସେ ଲୋକକୁ ଆଉ ଫେରି ପାଇବାନି ଆମେ। ଆଉ ବହୁତ କଷ୍ଟଦାୟକ ଏସବୁ ଜିନିଷଟା, ବହୁତ କଷ୍ଟଦାୟକ। ତ ଖାଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ମୋର ଏତିକି ପ୍ରାର୍ଥନା, ଦୁନିଆ ସମସ୍ତେ ଭଲରେ ରୁହନ୍ତୁ। ଆଉ ବେଶୀ ଗପିବିନି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା କାଲି ଆଉ ଏକ ନୂଆ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। Love you, good night, take care.